ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ଓଡ଼ିଆ ଝିଅ ଚ୍ୟାନେଲକୁ। ଏବେ ଏବେ ଆସିଲା ବଡ଼ ଖବର। ଆଜି ସନ୍ଧ୍ୟା 7ଟାରେ ଆସିବ କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା। ଆସନ୍ତୁ ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା, ଆଜି ସନ୍ଧ୍ୟା 7ଟାରେ କେଉଁ ଚାଷୀ ଭାଇମାନଙ୍କୁ ମିଳିବାକୁ ଯାଉଛି କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା ଏବଂ କେତେ ଟଙ୍କା ମିଳିବ। ଏହାର ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଓକେ କରି ରଖନ୍ତୁ, ଏପରି ଲାଟେଷ୍ଟ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ। ତେବେ ଆସନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ କଳ୍ପନା ଜାରି ରହିଛି ଯେ ବହୁତ ଚାଷୀ ଭାଇ ଓ ଭଉଣୀମାନେ ଅନାଇ ବସିଛନ୍ତି କେଉଁ ତାରିଖରେ କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା ମିଳିବ। ଏନେଇ ବର୍ତ୍ତମାନ ସମୟରେ ଲାଟେଷ୍ଟ ଅପଡ଼େଟ୍ ରହିଛି ଯେ ସରକାରଙ୍କ ପକ୍ଷରୁ ସୂଚନା ମୁତାବକ ଆସନ୍ତା 8 ତାରିଖ ଦିନ ସନ୍ଧ୍ୟା 7ଟାରେ କାଳିଆ ଯୋଜନାର ଟଙ୍କା ଚାଷୀ ଭାଇମାନଙ୍କ ଖାତାକୁ ଯିବ। ତେବେ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରଶ୍ନ ଯେ କେଉଁ ଚାଷୀ ଭାଇମାନଙ୍କୁ ଆସନ୍ତା 8 ତାରିଖ ଦିନ ସନ୍ଧ୍ୟା 7ଟାରେ ଟଙ୍କା ଆସିବ। ତ ଫ୍ରେଣ୍ଡସ୍, କହି ରଖୁଛି, ସରକାରଙ୍କ କହିଥିବା ମୁତାବକ ଯେଉଁ ଚାଷୀ ଭାଇମାନଙ୍କର କାଳିଆ ଯୋଜନା ଲିଷ୍ଟରେ ନାମ ଅଛି, ସେହି ଚାଷୀ ଭାଇମାନଙ୍କୁ ଆସନ୍ତା 8 ତାରିଖ ଦିନ ସନ୍ଧ୍ୟା 7ଟାରେ କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା ମିଳିବ। ଏବଂ ଆହୁରି ବହୁ ଚାଷୀ ଭାଇମାନେ ଅପେକ୍ଷା କରି ବସିଛନ୍ତି, ଷଷ୍ଠ କିସ୍ତି କେତେ ଟଙ୍କା ଆସିବ। ତ ଫ୍ରେଣ୍ଡସ୍, ଆସନ୍ତା 8 ତାରିଖରେ ସନ୍ଧ୍ୟା 7ଟାରେ ଚାଷୀ ଭାଇମାନଙ୍କୁ କେବଳ ଷଷ୍ଠ କିସ୍ତିର 2000 ଟଙ୍କା ମିଳିବ, ଯାହାକି ଆଜି ବର୍ତ୍ତମାନ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ ଯେ ଆପଣମାନେ କାଳିଆ ଯୋଜନାର ଏପର୍ଯ୍ୟନ୍ତ କେତେ ଟଙ୍କା ପାଇଛନ୍ତି ଏବଂ କେତେ ନମ୍ବର କିସ୍ତି ପାଇଛନ୍ତି ଓ ଯଦି ଆପଣଙ୍କର ଲିଷ୍ଟରେ ନାମ ନାହିଁ, ତାହା ପୁଣି କ'ଣ କଲେ କାଳିଆ ଯୋଜନା ଲିଷ୍ଟରେ ଆପଣଙ୍କ ନାମ ଆସିବ। ଯଦି ଆପଣଙ୍କର ଭିଡ଼ିଓ ଦରକାର ଅଛି, ନିଶ୍ଚିତ କମେଣ୍ଟ କରନ୍ତୁ। ଆପଣଙ୍କ ପାଇଁ ମଧ୍ୟ ଭିଡ଼ିଓ ନେଇ ଆସିବି, ଯାହା ଆପଣ ପୁଣି ଥରେ କାଳିଆ ଯୋଜନାର ସମସ୍ତ କିସ୍ତି ଟଙ୍କା ପାଇପାରିବେ ଓ ତାହାର ଲାଭ ମଧ୍ୟ ଉଠାଇ ପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କ ପାଇଁ କିଛି ଛୋଟିଆ ଇନଫର୍ମେସନ୍। ଏହିପରି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରନ୍ତୁ। ତେବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।